କଣ୍ଠଶିଳ୍ପୀ କେବେ ମରେ ନାହିଁ, ସେ ବଞ୍ଚିରହେ ତାର ସ୍ୱରରେ, ତାର ସଙ୍ଗୀତରେ। ଓଡ଼ିଶାର କୋଣ ଅନୁକୋଣରେ ଯାହାଙ୍କ ସ୍ୱର ଦିନେ ଗୁଞ୍ଜରିତ ହେଉଥିଲା, ସେ ଆଉ କେହି ନୁହେଁ, ବରଂ ସେଇ ଭଏସ୍ ଅଫ୍ ଓଡ଼ିଶାର ହ୍ୟୁମାନ ସାଗର। ଆସନ୍ତାକାଲି ହ୍ୟୁମାନଙ୍କ ଜନ୍ମଦିନ, କିନ୍ତୁ ଏହି ଜନ୍ମଦିନ ଅନ୍ୟ ବର୍ଷ ପରି ନୁହେଁ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିକୁ ନେଇ ସେଇ ଷ୍ଟୁଡିଓରେ ପୁଣି ଥରେ ଗୁଞ୍ଜରିତ ହୋଇଛି ଏକ କଅଁଳ ସ୍ୱର। ସେ ସ୍ୱର ଆଉ କାହାର ନୁହେଁ, ହେଉଛି ହ୍ୟୁମାନଙ୍କ ଝିଅଙ୍କର।
ମୋ ବାପା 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 ପରା ସିଏ।
ଠିକ୍ ସେଇ ଷ୍ଟୁଡିଓ, ସେଇ ମାଇକ୍ରୋଫୋନ୍ ଆଉ ସେଇ ପରିବେଶ, ଯେଉଁଠି ଦିନେ ହ୍ୟୁମାନ ସାଗର ନିଜର ଶତାଧିକ ସୁପରହିଟ୍ ଗୀତ ରେକର୍ଡ କରିଥିଲେ। ଆଜି ସେଇଠି ଛିଡ଼ା ହୋଇଛି ତାଙ୍କର ଛୋଟ ଝିଅ। ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ଗାଇଛନ୍ତି ଏକ ହୃଦୟସ୍ପର୍ଶୀ ଗୀତ।
ହୃଦୟର ବୁକୁ ତଳେ ଜାଗା ଦେଇଛି ଯିଏ।
ଏହା କେବଳ ଏକ ସଙ୍ଗୀତ ନୁହେଁ, ବରଂ ଜଣେ ଝିଅର ତାର ଦିବଙ୍ଗତ ବାପାଙ୍କ ପ୍ରତି ଥିବା ଅନାବିଳ ଭଲ ପାଇବା, ଅଶେଷ ସ୍ନେହ ଆଉ ସମ୍ମାନ। ସୋସିଆଲ ମିଡିଆରେ ହ୍ୟୁମାନଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଖବର, କିନ୍ତୁ ସତ୍ୟ ଏହା ଯେ ଓଡ଼ିଶା ଜଣେ ଅଦ୍ୱିତୀୟ କଳାକାରଙ୍କୁ ହରାଇଛି। ସଙ୍ଗୀତ ଦୁନିଆରେ ତାଙ୍କର ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାହା କେହି କେବେ ପୂରଣ କରିପାରିବେ ନାହିଁ। କିନ୍ତୁ ଆଜି ତାଙ୍କର ଏଇ ଝିଅର ସ୍ୱର ଶୁଣିବା ପରେ ଲାଗୁଛି ହ୍ୟୁମାନ ସତରେ ପୁଣି ଥରେ ଫେରି ଆସିଛନ୍ତି। ରକ୍ତର ସମ୍ପର୍କ କେତେ ନିବିଡ଼, ତାହା ଏହି ଗୀତର ପ୍ରତିଟି ଧାଡ଼ିରୁ ଜଣାପଡ଼ୁଛି।
ମୋ ବାପା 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 ପରା ସିଏ।
ଷ୍ଟୁଡିଓରେ ଉପସ୍ଥିତ ଥିବା ପ୍ରତିଟି ବ୍ୟକ୍ତିଙ୍କ ଆଖି ଆଜି ଓଦା ହୋଇଯାଇଛି। ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ଏହାଠାରୁ ବଡ଼ ଉପହାର ବୋଧହୁଏ ଆଉ କିଛି ହେଇନଥାନ୍ତା। ଗୁରୁ ଗୁରୁଜନ କହନ୍ତି, କଳାକାର ମରିଯାଏ, କିନ୍ତୁ କଳା ଅମର। ଆଜି ତାଙ୍କ ଝିଅଙ୍କ କଣ୍ଠରେ ବାପାଙ୍କର ସେଇ ଝଲକ ଦେଖିବାକୁ ମିଳୁଛି। ଷ୍ଟୁଡିଓର ସେଇ କାନ୍ଥଗୁଡ଼ିକ ଆଜି ବି ହ୍ୟୁମାନ ସାଗରଙ୍କ ସ୍ୱରକୁ ଝୁରୁଛନ୍ତି, ଆଉ ଝିଅର ଏହି ସଙ୍ଗୀତ ବୋଧହୁଏ ସେଇ ବିରହକୁ କିଛି ମାତ୍ରାରେ ଶାନ୍ତ କରୁଛି। ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ହ୍ୟୁମାନଙ୍କ ଗୀତ ଆମକୁ ସବୁବେଳେ ତାଙ୍କ ଉପସ୍ଥିତି ଅନୁଭବ କରାଇବ। ଆଉ ହ୍ୟୁମାନଙ୍କ ଝିଅଙ୍କ ମାଧ୍ୟମରେ ତାଙ୍କର ଏହି ସାଙ୍ଗୀତିକ ଯାତ୍ରା ଆହୁରି ଆଗକୁ ବଢ଼ିବ। ଜନ୍ମଦିନରେ ଏହି ମହାନ କଳାକାରଙ୍କୁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ ଆଉ ଶ୍ରଦ୍ଧାଞ୍ଜଳି। ଏମିତି ହୃଦୟସ୍ପର୍ଶୀ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.